Hello friends, welcome to the Antics for Education. Most welcome to the math super series. ତ କାଲି ଆମେ ଡିସ୍କସନ୍ କରିଥିଲେ ଡିଭିଜିବିଲିଟି ରୁଲ୍ ଉପରେ। ତ 2 ଠାରୁ 11 ପର୍ଯ୍ୟନ୍ତ ସମସ୍ତ ଡିଭିଜିବିଲିଟି ରୁଲ୍ ମୁଁ ଆପଣଙ୍କୁ କାଲି ସେ କହିଦେଇଥିଲି। ଗଲା ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ରୁଲ୍ କହିଦେଇଥିଲି ଏବଂ ମୁଁ କହିଥିଲି କି ଆଉ କିଛି ଡିଭିଜିବିଲିଟି ଅଛି, ତ ତାଙ୍କ ପାଇଁ ଟ୍ରିକ୍ ଅଛି ଏବଂ ତାଙ୍କର କି ନମ୍ବର ଅଛି। ତ କି ନମ୍ବର ସାହାଯ୍ୟରେ ତାଙ୍କର ଆମେ ଡିଭିଜିବିଲିଟି ଟେଷ୍ଟ କରିପାରିବା। ତ ଦେଖିବା ଏଇ ଭିଡ଼ିଓରେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଏହାଟା। ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଏହି ଟ୍ରିକ୍ ବାବଦରେ ବା ଏହି ନମ୍ବର ରିଲେଟେଡ଼୍ କୋଶ୍ଚିନ୍ ଆସିଛି। ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ପ୍ରଥମ ରୁଲ୍ ଅଛି ଡିଭିଜିବିଲିଟି ଟ୍ରିକ୍ ଅଫ୍ 7। ତ 7 ଦ୍ୱାରା ବିଭାଜିତ ନିୟମ, ବିଭାଜ୍ୟତା ସୂତ୍ରଟିକୁ ଆମେ ଦେଖିବା। ତ କ'ଣ ନା unit digit any number multiply by 5 and add in remaining part of number. ତ ଯେ ଯେଉଁ ସଂଖ୍ୟାଟି ଆମକୁ ଦେଇଥିବ, ତ ସେଇ ସଂଖ୍ୟାର ଏକକ ଅଙ୍କରେ 5 ଗୁଣନ କରି ଅବଶିଷ୍ଟ ସଂଖ୍ୟାଟିର ଅବଶିଷ୍ଟ ଅଂଶରେ ତାକୁ ଯୋଗ କରିବା। ତ ଯୋଗଫଳ ଯଦି 7 ଦ୍ୱାରା ବିଭାଜିତ ହୋଇଥିବ, ତ ତେବେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜିତ ହେବ। ତ ଆମେ ସଂଖ୍ୟାଟିକୁ ପ୍ରଥମେ ବା ଗୋଟେ ଏକ୍ଜାମ୍ପଲ୍ ନେଲେ ତ ବୁଝିପାରିବେ। ତ ଫାଷ୍ଟ ଏକ୍ଜାମ୍ପଲ୍ ଅଛି 6 2 3 7। ତାର ଏକକ ଅଙ୍କ ଅଛି 7। ତ 7କୁ ଆମେ କେତେରେ ଗୁଣିବା ନା ତାର କି ନମ୍ବର ଅଛି କେତେ? 5। ତ 5ରେ ଗୁଣିବା ଫାଷ୍ଟ। ତ 7 ପଞ୍ଚା ହେଇଗଲା 35। ତାକୁ ଉକ୍ତ ଯେଉଁ ବଳକା ଅଂଶ ସହିତ ରହିଲା 6 2 3 7ର ଆଉ ଯେଉଁ ବଳକା ସଂଖ୍ୟା ରହିଥିଲା, ତ ସେଥିରେ ଆମେ ତାକୁ ଯୋଗ କରିବା। କେତେ ହେଲା ଯୋଗ କଲାଠୁ ନା 8, 3 2 ମିଶିଲେ 5, ତ 6କୁ 6 ଓହ୍ଲେଇଲା, ତ 6 5 8। ତ ଏଥିରୁ ଆମେ ଜଣାପଡ଼ୁଛି କି ନା ଯଦି ଜଣାପଡ଼ୁନାହିଁ, ତାକୁ ପୁଣି ଥରେ ତାର ଏକକ ଅଙ୍କରେ 5 ଗୁଣିବା। ତ ଗୁଣନ କଲ, ତ 8 ପଞ୍ଚା କେତେ ହେଲା ନା 40। ତ 5କୁ 5 ଓହ୍ଲେଇଲା, ତ ତାପରେ ତାକୁ ମିଶାଇ ଦେବା। 5କୁ 5 ଓହ୍ଲେଇଲା, 6 4 10, ତ ହେଇଗଲା 105। ତ 105ରୁ ଯଦି ବା ଜଣାପଡ଼ୁନି, ପୁଣି ଥରେ ତାକୁ ଗୁଣ। 105 ଗୁଣନ 5, ତ ଗୁଣିଲେ କେତେ ହେଲା? 5 ପଞ୍ଚା 25, ତ 2 1 3, 35। ତ 35 ହେଲା। ତ 35ଟା 7 ଦ୍ୱାରା ବିଭାଜ୍ୟ କି ନୁହେଁ? ତ 35ଟା 7 ଦ୍ୱାରା ବିଭାଜ୍ୟ, ତେବେ ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜିତ ହେବ। ତ ଆଉ ଗୋଟେ ସଂଖ୍ୟାକୁ ଆମେ ଉଦାହରଣ ରୂପେ ନେଇକି ବୁଝିବାକୁ ଚେଷ୍ଟା କରିବା। ତ ନେବା 1 3 6 2 5। ତ ଏଥିରେ ମଧ୍ୟ ଏକକ ଅଙ୍କରେ 5 ଗୁଣିବା ନିୟମ ଅନୁଯାୟୀ। ତ 5 ପଞ୍ଚା ହେଇଗଲା 25। ତାପରେ ତାକୁ ମିଶାଇବା ଅବଶିଷ୍ଟ ପାର୍ଟ ସହିତ, ତ ହେଇଗଲା 7, 6 2 ହେଇଗଲା 8, 3 କି 3 ହେଲା 1। ଯଦି ଏଥିରୁ ବି ଜଣାପଡ଼ୁନି, ପୁଣି ଥରେ ତାକୁ 5ରେ ଗୁଣିବା। ତ 7 ପଞ୍ଚା ହେଇଗଲା 35, 8 5 13, 3 3 9 1 10, 0 ରଖିଗଲା 1 2, ତ 203 ହେଲା। ତ ଏଥିରୁ ବି ଯଦି ଜଣାପଡ଼ୁନି, ତାହେଲେ ପୁଣି ଥରେ ଆମେ ତାକୁ 5ରେ ଗୁଣିବା। ତ 5 3 ହେଇଗଲା 15, ଅବଶିଷ୍ଟ ପାର୍ଟ 20, ତା ସହିତ 15, 2 1 3, 5କୁ 5 ଓହ୍ଲେଇଲା। ତ ପୁଣି ହେଇଗଲା ଆମର 35 ଯୋଗଫଳ। ତ ଏଇ ଯୋଗଫଳଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ? ତ 35ଟି ମୁଁ ପୂର୍ବ ଥରରେ କହିଥିଲି ମଧ୍ୟ, 35ଟି 7 ଦ୍ୱାରା ବିଭାଜିତ। ତ ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜିତ ହେବ। ନେକ୍ସଟ ଦେଖିବା, ନେକ୍ସଟ ରୁଲ୍। ତ ଡିଭିଜିବିଲିଟି ଟ୍ରିକ୍ ଅଫ୍ 13। ତ 13ର ବିଭାଜ୍ୟତା ନିୟମ କ'ଣ ହେଲା ନା unit digit any number multiply by 4 and add in remaining part of number. ତ ତାର ଏକକ ଅଙ୍କରେ 4 ଗୁଣନ କରି ଉକ୍ତ ପାର୍ଟ ସହିତ ବା ଆଉ ଅବଶିଷ୍ଟ ପାର୍ଟ ସହିତ ତାକୁ ଆଡ଼୍ କଲେ, ତ ଯୋଗଫଳ ଯଦି 13 ଦ୍ୱାରା ବିଭାଜିତ ହେଲା, ତେବେ ଉକ୍ତ ସଂଖ୍ୟାଟି 13 ଦ୍ୱାରା ବିଭାଜିତ ହେବ। ତାପରେ ତାର କି ନମ୍ବର ହେଉଛି 12। ଦେଖିବା ଗୋଟେ ଏକ୍ଜାମ୍ପଲ୍। ଫାଷ୍ଟ ନେବା 9 6 5 6। ତ ତାକୁ ଗୁଣନ 12 କରିବା, 1272। ତାକୁ ଅଲଗା ପାର୍ଟ ସହିତ ଯୋଗ କରିବା। ତ 5 2 ହେଇଗଲା 7, 7 6 13, 3 ରଖିଲା 1, 1037 ହେଇଗଲା। ତ ତାକୁ ପୁଣି 12 ଦ୍ୱାରା ଗୁଣନ କରିବା, ସରି, ତ ତାକୁ 12 ଦ୍ୱାରା ଗୁଣନ କରିବା। 12 ସତା 84, 4 3 7, 8କୁ 8 ଓହ୍ଲେଇଲା, 187। ତ ଏଥିରୁ ବି ଯଦି ଜଣାପଡ଼ୁନି, 187 ପୁଣି ତାର ଏକକ ଅଙ୍କରେ 12 ଗୁଣିବା। ତ 12 ସତା 84, ମିଶେଇବା, 8 4 12, 2 ରଖିଲେ 1, 8 1 9 1 10, 102। ତ 102ଟା 17 ଦ୍ୱାରା ବିଭାଜ୍ୟ କି ନୁହେଁ? ନା ହଁ, ଆମେ ଜାଣିଛେ 17 16 ହେଉଛି 102। ତ ଏଇଟା ବିଭାଜିତ, ତେଣୁ 9656ଟା 17 ଦ୍ୱାରା ବିଭାଜିତ ହେବ। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 1 1 8 4 7 9। ତ ୟାକୁ ମଧ୍ୟ ସେଇଭଳି ଭାବେ ନିୟମ ଅନୁଯାୟୀ ବା କି ନମ୍ବର ଦ୍ୱାରା ଗୁଣନ କରିବା। ତ 12 ନୂଆ ହେଇଗଲା 108, ତାକୁ ଉକ୍ତ ପାର୍ଟ ସହିତ ମିଶାଇ ଦେବା। ତ 8 7 ହେଇଗଲା 15, 5 ରଖିଗଲା 1, 5 8 1 9, 1 9 5 5 ହେଇଗଲା। ତ ଏଥିରୁ ବି ଯଦି ଜଣାପଡ଼ୁନି, ତାହେଲେ ପୁଣି ଥରେ ଆମେ ତାକୁ 12 ଦ୍ୱାରା ଗୁଣିବା। ତ ପୁଣି ଥରେ 12 ଦ୍ୱାରା ଗୁଣିଲେ ହେବ 12 ପଞ୍ଚା ହେଇଗଲା 60। ତ 195କୁ 60ରେ ଯୋଗ କରିଦେବା। ତ ହେଇଗଲା 5କୁ 5 ଓହ୍ଲେଇଲା, 9 6 15, 5 ରଖିଗଲା 1 2। ତାପରେ ପୁଣି ବି ଜଣାପଡ଼ୁନି, ଆମେ ତାକୁ ପୁଣି 12 ଦ୍ୱାରା ଗୁଣିବା। ତ 12 ପଞ୍ଚା ହେଇଗଲା 60। ତ ଯୋଗଫଳ କେତେ ହେଇଗଲା? 5 6 2 ହେଇଗଲା 8, 85। ତ 85ଟି 17 ଦ୍ୱାରା ବିଭାଜିତ, ତ ଉକ୍ତ ସଂଖ୍ୟାଟି ମଧ୍ୟ 17 ଦ୍ୱାରା ବିଭାଜିତ ହେବ। ତ ନେକ୍ସଟ ରୁଲ୍ ଦେଖିବା କ'ଣ ରହିଛି। ଡିଭିଜିବିଲିଟି ଟ୍ରିକ୍ ଅଫ୍ 19 ବା 19, 19 ଦ୍ୱାରା ବିଭାଜିତ ସୂତ୍ର। ତ 19 ଦ୍ୱାରା ବିଭାଜିତ ସୂତ୍ରର କ'ଣ ରହିଛି ଟ୍ରିକ୍ ନା unit digit of any number multiply by 2 and add in remaining part of number. ତ 2 ଦ୍ୱାରା ତା'ର ଏକକ ଅଙ୍କକୁ ଗୁଣିବା ଏବଂ ଅବଶିଷ୍ଟ ପାର୍ଟ ସହିତ ତାକୁ ମିଶାଇବା, ଏବଂ ଯଦି ମିଶାଣ ଫଳ 19 ଦ୍ୱାରା ବିଭାଜିତ ହୁଏ, ତ ତେବେ ସେହି ସଂଖ୍ୟାଟି 19 ଦ୍ୱାରା ବିଭାଜିତ ହେବ। ତ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଫାଷ୍ଟ ଏକ୍ଜାମ୍ପଲ୍ ନେବା 1 4 ଟିକେ 1 4 3 2 6। ତ କେତେ ଗୁଣିବା ଆମେ ନା ତା'ର କି ନମ୍ବର ହେଉଛି 2, ତ 2 ଦ୍ୱାରା ଗୁଣନ କରିବା, 2 ଦ୍ୱାରା ଗୁଣନ କରିବା। 6 ଦୁଗୁଣେ 6 ଦୁଗୁଣେ 12 ହେଲା, ତାକୁ ଅବଶିଷ୍ଟ ପାର୍ଟ ସହିତ ମିଶାଇବା। ତ 2 2 4, 3 1 4, ତାପରେ 14। ତ ଏଥିରୁ ବି ଯଦି ଜଣା ନ ପଡ଼ୁଛି, ତେବେ ପୁଣି ଥରେ ତାକୁ 2 ଦ୍ୱାରା ଗୁଣିବା। ତ ହେଇଗଲା 2 ଚଉ 8, ହେଇଗଲା 8 4 12, 2 ରଖିଗଲା 1, 5, 152। ତ ଏଠୁ ବି ଯଦି ଜଣା ନ ପଡ଼ୁଛି, ତାକୁ ପୁଣି ଥରେ 2 ଦ୍ୱାରା ଗୁଣିବା। ତ 2 ଦୁଗୁଣେ 4, ତ 15ରେ 4 ମିଶାଇବା, କେତେ ହେଲା ନା ଯୋଗଫଳ ନା 19। ତ ଉକ୍ତ ଯୋଗଫଳଟି ଯଦି ଏଇ ଯୋଗଫଳଟି 19 ଦ୍ୱାରା ବିଭାଜ୍ୟ କି ନୁହେଁ ନା 19 ଦ୍ୱାରା ବିଭାଜ୍ୟ ହେଉଛି। ତ ତେଣୁ ଉକ୍ତ ସଂଖ୍ୟାଟି ବା 14326 ନମ୍ବରଟି 19 ଦ୍ୱାରା ବିଭାଜିତ ହେବ। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 109 763। ଏଥିରେ ବି ସେଇ କି ନମ୍ବର ଦ୍ୱାରା ଗୁଣନ କରିବା, ଯେତିକି ହେଲା ତାକୁ ଅବଶିଷ୍ଟ ପାର୍ଟ ସହିତ ମିଶାଇବା। 3 ଦୁଗୁଣେ 6 ହେଲା, ତ ତାକୁ ମିଶାଇବା, 6 6 12, 2 ରଖିଗଲା 1, 8, ଆଉ ସବୁ ଓହ୍ଲେଇ ଦେବା। ତାପରେ ପୁଣି ଯଦି ଜଣା ନ ପଡ଼ୁଛି, ତାକୁ ପୁଣି 2 ସହିତ ଗୁଣନ କରିବା। ତ 2 ଦୁଗୁଣେ ହେଇଗଲା 4, ତାକୁ ମିଶାଣ କରି ଯୋଗ କରିବା। ତ 4 8 4 12, 2 ରଖିଗଲା 1, 9 1 10, 1 1। ଯଦି ବା ଏଠି ନ ଜଣା ପଡ଼ୁନାହିଁ କି ଏତିକି ମାନେ ଯୋଗଫଳ ହେଲା ପରେ ପୁଣି ତାକୁ ସେଇଭଳି ଭାବେ 2 ଦ୍ୱାରା ଗୁଣି ଚାଲିଥିବା। ତ 2 ଦ୍ୱାରା ଗୁଣିଲେ କେତେ ହେଇଯିବ ନା 2 2 ଦୁଣେ 4, ତ 110, 10ରେ 4 ମିଶାଇବା, ତ କେତେ ହେଇଗଲା ନା 114।
ଯଦି ବା ଜଣା ନ ପଡ଼ୁଛି, ପୁଣି ଥରେ ତାକୁ 2 ଦ୍ୱାରା ଗୁଣନ କରିବା। କେତେ ହେଇଗଲା ନା 4 ଦୁଗୁଣେ 8। ତ 11ରେ 8 ମିଶାଇବା, କେତେ ହେଉଛି ନା 19 ହେଇଯାଉଛି। ତ 19ଟା 19 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜିତ ହେବ। ତ ମନେ ରଖିବେ କି ନମ୍ବର ଅଫ୍ 19 କେତେ ନା 2। 19ର କି ନମ୍ବର ହେଉଛି 2। ଓକେ, ନେକ୍ସଟ ଟ୍ରିକ୍କୁ ଯିବା। ତ ଡିଭିଜିବଲ୍ ଟ୍ରିକ୍ ଅଫ୍ 23। ତ 23ର ଡିଭିଜିବିଲିଟି ରୁଲ୍ କ'ଣ ରହିଛି ଦେଖିବା। ତ ୟୁନିଟ୍ ଡିଜିଟ୍ରେ, unit digit any number multiply by 7। ତ 7 ଦ୍ୱାରା ତା'ର ଏକକ ଅଙ୍କକୁ ଗୁଣି ଅବଶିଷ୍ଟ ପାର୍ଟ ସହିତ ପୁଣି ଥରେ ଯୋଗ କଲେ, ଯଦି ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ତ ଦେଖିଦେବା, ପ୍ରଥମ ଏକ୍ଜାମ୍ପଲ୍ ଦେଖିବା। ତ ପ୍ରଥମ ଏକ୍ଜାମ୍ପଲ୍ ଅଛି 33971। ତ ତାକୁ 7 ଦ୍ୱାରା କ'ଣ କରିବା ନା କି ନମ୍ବର ସହିତ ତାକୁ ଫର୍ମୁଲା ନିୟମ ଅନୁସାରେ ଗୁଣନ କରିବା ଏବଂ ଅବଶିଷ୍ଟ ପାର୍ଟ ସହିତ ତାକୁ ମିଶାଇବା। ତ ସାତକ ହେଇଗଲା 7, ତାକୁ ମିଶାଇ ଦେବା। 7 7 14, 4 ରଖିଲା 1, 10, 3 1 4, 3। ଯଦି ବି ନ ଜଣା ପଡ଼ୁଛି ତ ଏଇଟା 19 23 ଦ୍ୱାରା ବିଭାଜ୍ୟ କି ନୁହେଁ, ତେବେ ତାକୁ ପୁଣି ଥରେ 7 ଦ୍ୱାରା ଗୁଣିବା। 7 ଚଉ ହେଇଗଲା 28, ମିଶାଇଦେବା। 8 4 2 6 3। ଯଦି ବି ଏଠି ଜଣା ନ ପଡ଼ୁଛି କି ଏଇଟା 7 ଦ୍ୱାରା ଯେଉଁ 23 ଦ୍ୱାରା ବିଭାଜ୍ୟ କି ନୁହେଁ, ତେବେ ପୁଣି ଥରେ 7ରେ ଗୁଣନ କରିବା। ତ ଏଇଭଳି ଆମେ ଗୁଣନ କରିଚାଲିଥିବା ଏବଂ ଅବଶିଷ୍ଟ ପାର୍ଟ ସହିତ ମିଶାଇ ଚାଲିଥିବା, ଯେପର୍ଯ୍ୟନ୍ତ ଆମକୁ ଜଣା ନ ପଡ଼ିନି କି ତ ଏଇଟା ତାହା 23 ଦ୍ୱାରା ବିଭାଜ୍ୟ କି ନୁହେଁ। ତ 8 ସତା କେତେ ନା 56, 6 6 12, 5 3, 6 6 12, 2 ରଖିଲା 1, 5 3 8 1 92। ତ 92ଟି 23 ଦ୍ୱାରା ବିଭାଜ୍ୟ କି ନୁହେଁ? ତ 23 ଦ୍ୱାରା ବିଭାଜ୍ୟ 92, କାହିଁକିନା 23 ଚଉ 92। ତ ଯଦି ଯୋଗଫଳଟି 23 ଦ୍ୱାରା ବିଭାଜ୍ୟ ହେଲା, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 23 ଦ୍ୱାରା ବିଭାଜ୍ୟ ହେବ। ଏବଂ 23ର କି ନମ୍ବର ମନେ ରଖିଦେବେ ହେଉଛି 7। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାହା ହେଉଛି ନା ହେଉନି। 3052। ତ ଏଥିରେ 7 ଗୁଣନ କରିବା ପ୍ରଥମେ। 4 ଦୁଗୁଣ ହେଇଗଲା 14, 5 4 9, 1 3। ତ ପୁଣି ଥରେ 7 ଗୁଣନ, କାହିଁକିନା ଆମକୁ ଜଣା ନାହିଁ କି 319ଟା 23 ଦ୍ୱାରା ବିଭାଜ୍ୟ କି ନୁହେଁ। ତ କେତେ ହେଲା? 9 ସତା 63, 3 1 6, 6 3 9 ହେଇଗଲା 96, ସରି, 3 1 4, 6 3 9, ତ 94 ହେଲା। ତ 94 କ'ଣ 23 ଦ୍ୱାରା ବିଭାଜ୍ୟ କି ନୁହେଁ? ତେଣୁ ଏଇ ସଂଖ୍ୟାଟି ମଧ୍ୟ 23 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ନେକ୍ସଟ ରୁଲ୍ ଦେଖିବା, ଡିଭିଜିବିଲିଟି ଟ୍ରିକ୍ ଅଫ୍ 29। ତ 29 ଦ୍ୱାରା ବିଭାଜିତ ସଂଖ୍ୟା ଆମେ କାହାକୁ କହିବା ନା କେମିତି ପରୀକ୍ଷା କରିବା ନା ତା'ର unit digit any number multiply by 3 and add in remaining part। ସେଇ ସେମ୍ ନିୟମ। ତ ଆର କିନ୍ତୁ କି ନମ୍ବର ହେଉଛି 3। ତ 3 ଦ୍ୱାରା ତା'ର ଏକକ ଅଙ୍କକୁ ଗୁଣି ଅବଶିଷ୍ଟ ପାର୍ଟ ସହିତ ମିଶାଇଲେ ଯଦି ତା'ର ଯୋଗଫଳଟି 29 ଦ୍ୱାରା ବିଭାଜିତ ହୁଏ, ତେବେ ଉକ୍ତ ସଂଖ୍ୟାଟି 29 ଦ୍ୱାରା ବିଭାଜିତ ହେବ। ତ ଦେଖିନେବା ଉଦାହରଣ, 24795। ତ ଏଥିରେ କେତେ ଗୁଣିବା ନା 3 ଗୁଣିବା। 3 ପଞ୍ଚା 15, ଅବଶିଷ୍ଟ ପାର୍ଟ ସହିତ ମିଶାଇବା। 9 5 14, 4 ରଖିଗଲା 1, 7 1 8 1 9, 4 2। ଜଣା ପଡ଼ୁନାହିଁ କି ଏଇଟା 29 ଦ୍ୱାରା ବିଭାଜ୍ୟ କି ନୁହେଁ। ପୁଣି ଥରେ ତା'ର ଏକକ ଅଙ୍କରେ 3 ଗୁଣନ କରିବା। 3 ଚଉ 12, ମିଶାଇବା। ତ 9 2 11, 4 1 5 1 6, 261। ତଥାପି ବି ଜଣାପଡ଼ୁନି, ତ ପୁଣି ମିଶାଇ ଚାଲିବା ସେଭଳି। ତାପରେ 3 କେ 3। ତ ତା'ର ମିଶାଣ ଫଳ କେତେ ହେବ ନା 26ରେ 3 ମିଶାଇଲେ ହେଲା 29। 29ଟି 29 ଦ୍ୱାରା ସ୍ୱାଭାବିକ ଭାବେ ବିଭାଜିତ ହେବ। ତ ଏବେ ନୋ ଡାଉଟ୍, ତ ଏଇ ସଂଖ୍ୟାଟି 29 ଦ୍ୱାରା ବିଭାଜିତ ହେବ। ଏବଂ ତା'ର କି ନମ୍ବର ମନେ ରଖିବେ, 29ର କି ନମ୍ବର ହେଉଛି 3। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା, 25433। ତ 3ରେ ପୁଣି ଗୁଣନ, ତା'ର କି ନମ୍ବର ବା ନିୟମ ଅନୁଯାୟୀ ଗୁଣନ କରିବା। 3 3 ହେଇଗଲା 9, ତା'ର ଅବଶିଷ୍ଟ ପାର୍ଟ ସହିତ ମିଶାଇ ଦେବା। 9 3 12, 2 ରଖିଗଲା 1, 4 1 5, 2 କି 2 ଓହ୍ଲେଇଲା। ତ ପୁଣି ଜଣା ନାହିଁ, ତ ଆମେ ପୁଣି ଥରେ ତାକୁ 3ରେ ଗୁଣନ କରିବା। 3 ଦୁଗୁଣ ହେଇଗଲା 6, 6 5 11, 1 ରଖିଗଲା 1, 5 1 6, 261। ତ ଏଥିରୁ ତଥାପି ବି ଯଦି ଜଣାପଡ଼ୁନାହିଁ, ପୁଣି 3ରେ ତାକୁ ଗୁଣିବା। ତ ଏଥିରେ ହେଇଗଲା 26, 3 କେ 3, ଏବଂ ତା'ର ଅବଶିଷ୍ଟ ପାର୍ଟ ସହିତ ତାକୁ ଯୋଗ କରିଦେବା। ଦେଖିବା କେତେ ହେଉଛି ଯୋଗଫଳ। ଯୋଗଫଳ ହେଲା 29। ତ 29ଟା ମଧ୍ୟ 29ଟା ଦ୍ୱାରା ତ ହିଁ ବିଭାଜ୍ୟ ହେବ ନା। ତ ଏହି ସଂଖ୍ୟାଟି ମଧ୍ୟ 29 ଦ୍ୱାରା ବିଭାଜ୍ୟ ହେବ ଏବଂ ତା'ର କି ନମ୍ବରଟିକୁ ମନେ ରଖିଦେବେ। କି ନମ୍ବର ହେଉଛି 29ର 3। ତ ଲାଗୁଛି ସମସ୍ତେ ମଧ୍ୟ ବୁଝିବାକୁ ସକ୍ଷମ ହେଉଥିବେ। Thanks for watching this video. ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏହି ଭିଡ଼ିଓ ଉପରେ, ଆଉ subscribe our channel Antics for Education. Thank you so much.